ଆରେ, ଆଉ ଜୋରେ ବାଡଉନୁ। ଆରେ ହେ, ଗେଟଟା ତ ଖୋଲା ଅଛି, ଚାଲ ପଶିଯିବା।
ଚାଲୁନ, ପଶିଯିବା, ମୁଁ କଣ ମନା କରୁଛି?
ଚାଲେ।
ଚାଲ ଚାଲ।
ଭାଇ, ମୁଁ ଦେଖୁଛି ତମେ ପୁରା ବାଜ୍ୟ ଲୋକ। ଏଡେ ଜୋରେ ଗେଟ୍ କଣ ପାଇଁ ବାଡଉଛ?
ଆଁ?
ଆ ଭାଇ, ଆମେ ବାଜ୍ୟ ଲୋକ ନୁହଁ, ଆମେ ଗ୍ରେଟ୍ ଲୋକ। ଆମେ ଦେ ଧନ ବ୍ୟାଙ୍କରୁ ଯାଇଛୁ ଆପଣଙ୍କୁ ଲୋନ୍ ଦେବା ପାଇଁ।
ଲୋନ୍ ନେଲେ ମୋର କଣ ହବ?
ଉହୁଁ। ଆରେ ଭାଇ, ତମର ଗୋଟେ ଆଶା ଥିବ ନା, ଘର କରିବ, ଗାଡି କିଣିବ।
ତମେ ନିଜେ ଲୋନ୍ ନେଇ ଗାଡି ଘର କରିବାକୁ ଇଚ୍ଛା ହଉନି କି?
ଆରେ ଭାଇ, ଆମେ ଲୋକମାନଙ୍କୁ ଲୋନ୍ ଦଉଛୁ।
ଲୋକକୁ ତମେ କାହିଁକି ଲୋନ୍ ଦଉଛ?
ଏ ବାଳ, କହ, କଣ ପାଇଁ ଦଉଛୁ କହ।
ଆ ଭାଇ, ତମମାନଙ୍କ ଜରୁରତ ପୂରଣ କରିବା ପାଇଁ ଆମେ ଲୋକମାନଙ୍କୁ ଲୋନ୍ ଦଉଛୁ।
ତମ ଦି ଜଣଙ୍କ ଲୋନ୍ କରିକି ଜରୁରତ ପୂର୍ଣ୍ଣ କଲଣି କି?
ନାଇଁ।
ନାଇଁ।
ଆଗ ତମ ଦି ଜଣଙ୍କ ଲୋନ୍ କରିକି ଜରୁରତ ପୂର୍ଣ୍ଣ କରୁନ।
ଏ ବାଳ।
ଏ ବାଳ, ୟା ସହିତ ଗପିଲେ ଟାଇମ ଲସ୍, ତା ଘରକୁ ପଳେଇବା।
ଚାଲନ୍ତୁ ସାର୍, ପଳେଇବା।
ଏ ଭାଇ ଭାଇ, ଶୁଣିଲ ଶୁଣିଲ ଶୁଣିଲ, ଖରାପ ଭାବିଲ କି?
ଖରାପ କାଇଁ ଭାବିବୁ? ଆମେ ତ ଘରକୁ ଯାଉଛୁ, ତମେ ତ ଲୋନଟା ନେଲନି।
ଭାଇ, ତମେ ଘରକୁ ଯାଇ କଣ କରିବ?
ହାତା ବାଇଶରେ ବାଳ।
ଏ, ଭାଇ, ଘରକୁ ଗଲେ ଡବର ମୁଣ୍ଡା ଯେମିତି 10ଟା ମାଇକିନା ବାହା ହେଇଛି, ମୁଁ ସେମିତି ବାହା ହେଇଯିବି, ଥିରେଇକି ବସିବି। କେମିତି ଚଳିବି? ସେମାନଙ୍କୁ ଭଡା ଲଗେଇ ଚଳିବି। ଆଉ ବାଲଟା କହିବ ଏ ଚାଲ।
ଚାଲନ୍ତୁ ସାର୍।
ଏ ଫାଇନାନ୍ସ ବାବୁ, ମୋ କଥା ଟିକେ ଶୁଣ। ଭାଉଜ ମାନଙ୍କୁ କୋଉ କୋଉ ବିଜନେସ ଲଗେଇବ?
ତମଠି ଯୋଉ ତେଲ ଲଗଉଥିଲେ, ତାଙ୍କ ବାଳରେ ଲଗେଇଦେବି, ତାଙ୍କ ବାଳ ବଢିଯିବ। ତାଙ୍କୁ କହିବି 3 ନମ୍ବର ବେପାର କର। ମୋ ବାଳ ଚାକିରି। ଏ ଆସରେ, ଚାକିରିରୁ ଯେମିତି ଆଜି ବାହାରିବା। ଚାଲ।